ପୂତୁରାବୋହୁ ମାଡ଼ରେ ପିଇସି ଗୁରୁତର, ଏନେଇ ମହିଳା ଥାନାରେ ଏତଲା। କଟକ ନୂଆପାଟଣା ବୈଦ୍ୟନାଥ ମନ୍ଦିର ପରିସରରେ ପୁତୁରା ବୋହୂଙ୍କ ମାଡ଼ରେ ପିଇସି ଶାଶୁ ଗୁରୁତର। ମହିଳା ଥାନାରେ ସୌଦାମିନୀ ବେହେରାଙ୍କ ନାଁରେ ଏତଲା ଦେଲେ ମୀନା ବେହେରା। ଘଟଣା ଘଟିଛି କଟକ ନୂଆପାଟଣା ବୈଦ୍ୟନାଥ ମନ୍ଦିର ପରିସରରେ। କୌଣସି ଏକ ପାରିବାରିକ କଳରୁ ଘଟଣା ଲାଗିଛି ଏବଂ ପିଇସି ମାଡ଼ ଖାଇ ବର୍ତ୍ତମାନ ପାଇଁ ଗୁରୁତର। ପୁତୁରା ବୋହୂ ମାରିଛନ୍ତି ପିଇସି ଶାଶୁଙ୍କୁ। Cuttack bureau report, Basudha media.